ଟ୍ରେନ୍ ଦୁର୍ଘଟଣାର ଏକ ମାସ ପରେ ବଡ଼ କାର୍ଯ୍ୟାନୁଷ୍ଠାନ। ପଦରୁ ହଟିଲେ ଦକ୍ଷିଣ ପୂର୍ବ ରେଲୱେର ଜିଏମ୍। ନୂଆ ଜିଏମ୍କୁ ଅନୁମୋଦନ କଲା cabinet appointments committee. Balasore Bahanaga train tragedy, ଯାହା ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା। ଦେଶ ବିଦେଶରୁ ଆସିଥିଲା ଶୋକବାର୍ତ୍ତା। ତେବେ ଦୁର୍ଘଟଣାର ଅନେକ କାରଣ ସାମ୍ନାକୁ ଆସିସାରିଥିବା ବେଳେ ଏଥିପାଇଁ ଦାୟୀ କିଏ, ତାକୁ ନେଇ ଜାରି ରହିଥିଲା ତଦନ୍ତ। ଆଉ ଦୁର୍ଘଟଣାର ମାସେ ପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ରେଳବାଇ। ଦକ୍ଷିଣ ପୂର୍ବ ରେଲୱେର ଜିଏମ୍କୁ ପଦରୁ ହଟାଯାଇଛି। ସାଉଥ ଇଷ୍ଟର୍ଣ୍ଣ ରେଲୱେ ଜିଏମ୍ ଅର୍ଚ୍ଚନା ଯୋଶୀ ନିଜ ପଦରୁ ହଟିଛନ୍ତି। ତାଙ୍କ ସ୍ଥାନରେ ଅନିଲ କୁମାର ମିଶ୍ରଙ୍କୁ ନୂଆ ଜିଏମ୍ ଭାବେ ନିଯୁକ୍ତି କରାଯାଇଛି। ଅନିଲଙ୍କ ନିଯୁକ୍ତିକୁ ଅନୁମୋଦନ ଦେଇଛି କ୍ୟାବିନେଟ୍ ଆପଏଣ୍ଟମେଣ୍ଟସ୍ କମିଟି। ସୂଚନା ଅନୁସାରେ ଜୁନ୍ 2 ତାରିଖରେ ବାଲେଶ୍ୱର ବାହାନଗାରେ ଭୟଙ୍କର ରେଳ ଦୁର୍ଘଟଣା ଘଟିଥିଲା। କରମଣ୍ଡଳ ଏକ୍ସପ୍ରେସ୍ ଓ ହାୱଡ଼ା ଶାଲିମାର ଏକ୍ସପ୍ରେସ୍ ଓ ମାଲଗାଡ଼ି ମଧ୍ୟରେ ଦୁର୍ଘଟଣା ହୋଇଥିଲା। ଏଥିରେ 291 ଜଣ ପ୍ରାଣ ହରାଇଥିବା ବେଳେ 1000ରୁ ଅଧିକ ଆହତ ହୋଇଥିଲେ। ଦୁର୍ଘଟଣାର ପାଖାପାଖି ମାସେ ପରେ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇଛି। 1985 ବ୍ୟାଚ୍ର ଭାରତୀୟ ରେଲୱେ ଟ୍ରାଫିକ୍ ସର୍ଭିସ ବା ଆଇଆର୍ଟିଏସ୍ ଅଧିକାରୀ ଅର୍ଚ୍ଚନା ଯୋଶୀ 2021 ଜୁଲାଇ 30 ତାରିଖରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ। ତା ପୂର୍ବରୁ ସେ ଥିଲେ ଭାରତୀୟ ରେଳବାଇର ଟୁରିଜିମ୍ ଓ କାଟରିଂର ଅତିରିକ୍ତ ସଦସ୍ୟ। Report, rising Odisha.